ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ହ୍ୱାଇଟ୍ ସସ୍ ପାସ୍ତା। ପିଲାମାନଙ୍କୁ ଏଇ ରେସିପି ବହୁତ ପସନ୍ଦ ଆସିବ। ଏହି ହ୍ୱାଇଟ୍ ସସ୍ ପାସ୍ତା ବନେଇବା ପୁରା ଇଜି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଆଶା କରିବି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ଗୋଟେ କଡ଼େଇରେ ପାଣି ଗରମ କରି ନେଇଛି। ଏଠି ମୁଁ ଗୋଟେ ଗିନା ପାସ୍ତାକୁ ଦେଇଦେଇଛି। ମୁଁ ଏଥିରେ ଗୋଟେ ଚାମଚ ଲୁଣ ମଧ୍ୟ ଦେଇଦେବା। ତାକୁ 2ରୁ 3 ମିନିଟ୍ ସିଝିବା ପାଇଁ କଭର୍ କରି ଛାଡ଼ିଦେବା। ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଆମେ କଭର୍ କାଢ଼ି ନେଲେ। ଏବେ ଆମର ପାସ୍ତା ପୁରା ସିଝି ଯାଇଛି। ଆମେ ଏହାକୁ ଗୋଟେ ଛଣାକୁ ଛାଣି ନେବା। ଏବେ କଡ଼େଇ ଗରମ କରି ତେଲ ଦେବା। ତାପରେ ବଟର୍ ଟିକେ ଦେଇଦେବା। ମନେ ରଖନ୍ତୁ, ତେଲ ଦେଇକି ବଟର୍ ଦେବା, ନହେଲେ ଆମର ବଟର୍ଟି ପୋଡ଼ିଯିବ। ବଟର୍ ଦେଲା ପରେ ମୁଁ ଏଠି 2ରୁ 4 କୋଲା ରସୁଣ କାଟିକି ରଖିଥିଲି, ତାକୁ ଦେଇଦେଲି। ଟିକିଏ ଭାଜି ହୋଇଗଲା ପରେ ମୁଁ ଗୋଟେ ବଡ଼ ପିଆଜ, ଗୋଟେ ବଡ଼ ଗାଜରକୁ କାଟିକି ରଖିଥିଲି, ତାକୁ ପକାଇଦେବା। ଟିକେ ଭାଜି ଦେଲା ପରେ ଏଠି ଗ୍ରୀନ୍ କ୍ୟାପ୍ସିକମ୍ ଆଉ ଅରେଞ୍ଜ କ୍ୟାପ୍ସିକମ୍, ଦୁଇ ପ୍ରକାରର କ୍ୟାପ୍ସିକମ୍ ମୁଁ ଛୋଟ ଛୋଟ କରି କାଟି ନେଇଛି, ତାକୁ ମଧ୍ୟ ଏଥିରେ ଦେଇଦେବା। ମନେ ରଖନ୍ତୁ, ପରିବାକୁ ଆମର ଏଠି ବେଶୀ ଭାଜିବା ନାହିଁ। ଦେଖନ୍ତୁ, ସବୁ କ୍ୟାପ୍ସିକମ୍ ଦେଲା ପରେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟେ ଚାମଚ ଓରିଗାନୋ ଦେଇଦେବା। ଗୋଟେ ଚାମଚ ଚିଲି ଫ୍ଲେକ୍ସ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ। ଏଇସବୁକୁ ଦେଇ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଆମର ଏଇ ପିଆଜ, ଗାଜର, କ୍ୟାପ୍ସିକମ୍ ଭଲ ଭାବରେ ଭାଜି ହେଇଗଲା। ଆମେ ଏହାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ପୁଣି କଡ଼େଇ ଗରମ କରି ତେଲ ଦେବା ଆଉ ବଟର୍ ମଧ୍ୟ ଏଥିରେ ଦେଇଦେବା। ବଟର୍ ମେଲ୍ଟ ହେଲା ପରେ ଆମେ ଏଥିରେ 2 ଚାମଚ ମଇଦା ଦେଇଦେବା। ମଇଦାର କଲର୍ ଭଲ ଭାବରେ ଚେଞ୍ଜ ହେଇଗଲା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିଯିବା। ଦେଖନ୍ତୁ, ୟାର ଗୋଟେ ଭଲ ବାସ୍ନା ଆସିବ, ଆପଣମାନେ ଜାଣିପାରିବେ ମଇଦାଟି ପୁରା ଭାଜି ହୋଇଗଲା ବୋଲି। ଏବେ ଆମେ 2 କପ୍ କ୍ଷୀରକୁ ଦେଇଦେବା। ମନେ ରଖନ୍ତୁ, ଏହାକୁ ଭଲ ଭାବରେ ମିକ୍ସ କରିବା, ଯେମିତି ଆମର କିଛି ଲମ୍ସ ରହିବ ନାହିଁ। ଦେଖନ୍ତୁ, ଏଇଭଳି ଭାବରେ ଆମେ ଗୋଳେଇ ନେଲା ପରେ ଟିକେ ସମୟ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଫୁଟିଗଲା ପରେ ଆମେ ଯେଉଁ ସିଝେଇକି ରଖିଥିଲେ ପାସ୍ତା, ଏବେ ଆମେ ଦେଇଦେବା ତାକୁ। ତାପରେ ୟାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଭାଜିକି ରଖିଥିବା ପରିବା ଯେଉଁ ପ୍ଲେଟ୍କୁ କାଢ଼ିଥିଲେ, ତାକୁ ମଧ୍ୟ ଏଥିରେ ଏବେ ଦେଇଦେବା। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଆଉ କିଛି ଓରିଗାନୋ, କିଛି ଚିଲି ଫ୍ଲେକ୍ସ ଆଉ ଗୋଲମରିଚ ଗୁଣ୍ଡ ଦେଇଦେବା। ତାପରେ କିଛି ଚିଜ୍ ଆମେ ଦେଇଦେବା। ଚିଜ୍ ଦେଇସାରିକି ଆମେ ଏହାକୁ 2 ମିନିଟ୍ କଭର୍ କରିନେବା। ଦେଖନ୍ତୁ, ଆମର ଏବେ ଚିଜ୍ଟି ମେଲ୍ଟ ହେଇଗଲାଣି। ଆମର ଏବେ creamy creamy pasta, white sauce pasta ପୁରା ରେଡ଼ି। ତ ଆପଣ ଏହାକୁ ଗରମ ଗରମ ଖାଇବା ପାଇଁ ଦେବେ, ବହୁତ ଭଲ ଲାଗିବ। ତ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଜି ପାଇଁ ରହିଲି, ପୁଣି ଦେଖାହେବ ଏକ ନୂଆ ରେସିପିରେ। ଜୟ ଜଗନ୍ନାଥ।